କିଛି ଘଟଣା ଏମିତି ଥାଏ ଯାହା ଉପରେ ବିଶ୍ୱାସ କରିବା କେବେ କେବେ ଆଶ୍ଚର୍ଯ୍ୟ ହୋଇପଡ଼େ। ସାଧାରଣ ଭାଷାରେ ଯାହାକୁ ଆମେ ଚମତ୍କାର ବୋଲି କହିଥାଉ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ହୋଇଛି ଯେତେବେଳେ ଜଣେ ମହିଳା ଅନ୍ତିମ ସଂସ୍କାର ସମୟରେ ଜିଅନ୍ତା ଉଠି ପଡ଼ିଥିଲେ ଆଉ କବର ଭିତରେ ଥାଇ ତାକୁ ଖୋଲିବାକୁ କହିବାକୁ ଲାଗିଲେ। ତେବେ ପେରୁରେ ଘଟିଥିବା ଏହି ମହିଳାଙ୍କ ନାମ ହେଉଛି ରୋଜା ଇସାବେଲ। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବା ସମୟରେ ଏମିତି କିଛି ଚମତ୍କାର ଘଟିଲା। ରୋଜା କବରରୁ ଉଠିଥିଲେ ଆଉ ତାଙ୍କ ପାଇଁ ଯେଉଁମାନେ କାନ୍ଦୁଥିଲେ ସେମାନଙ୍କ ଆଖି ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିଥିଲା, ଯେତେବେଳେ କି ଏଭଳି ଆଶା କାହା ମନରେ ବି ନଥିଲା। ତେବେ ଦୁର୍ଘଟଣା ଏତେ ସାଂଘାତିକ ଥିଲା, ରୋଜାଙ୍କ ପରିବାରର 3 ଜଣ ସଦସ୍ୟ ଏଥିରେ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ରୋଜାଙ୍କ ସହିତ ଆଉ ଜଣକୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। 26 ଏପ୍ରିଲରେ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଥିଲା, ସେତେବେଳେ ସେ କବର ଭିତରେ ଥିଲେ। ହେଲେ ହଠାତ୍ ତା ଭିତରୁ ଖଟଖଟ ଶବ୍ଦ ଆସିଥିଲା ଆଉ ଖୋଲାଯିବା ପରେ ସେ ବଞ୍ଚିଥିବା ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ। ଏଭଳି ଦୃଶ୍ୟ ଦେଖିବା ପରେ ପୋଲିସ ଏବଂ ହସ୍ପିଟାଲକୁ ଫୋନ କରାଯାଇଥିଲା ଆଉ ପରେ ରୋଜାଙ୍କର ପୁଣି ପରୀକ୍ଷା କରାଯାଇଥିଲା। ଏହି ଘଟଣା ଉପରେ ପରିବାର ଲୋକେ କହିଛନ୍ତି, ବୋଧହୁଏ ରୋଜା କୋମାରେ ଥିଲେ ଆଉ ତାଙ୍କୁ ମେଡିକ୍ସ ମୃତ ବୋଲି ଧରି ନେଇଥିଲେ। ବର୍ତ୍ତମାନ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.